ପବିତ୍ର ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼ ପାଇଁ ବ୍ୟାପକ ପ୍ରସ୍ତୁତି। ରବିବାର ଚନ୍ଦ୍ରଭାଗାରେ ବୁଡ଼ ଦେବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏନେଇ ବ୍ୟାରିକେଡିଂ କରିବା ଠାରୁ ଆରମ୍ଭ କରି ମେଡିକାଲ ଟିମ୍ ଓ ପାନୀୟ ଜଳ ଯୋଗାଣ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ଶେଷ ହୋଇଛି। ତେବେ ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦିଆଯାଇଛି ଫୋକସ୍।
ମାଘ ସପ୍ତମୀ ଓ ପବିତ୍ର ଚନ୍ଦ୍ରଭାଗା ବୁଡ଼ ଉପଲକ୍ଷେ ବିସ୍ତୃତ ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଠାରେ ବ୍ୟାରିକେଡ଼ିଂଠୁ ଆରମ୍ଭ କରି ଶ୍ରଦ୍ଧାଳୁମାନଙ୍କର ବୁଡ଼ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ମେଡ଼ିକାଲ ଟିମ୍, ଡ୍ରିଙ୍କିଂ ୱାଟର, ସୂଚନା କେନ୍ଦ୍ର ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଛି। ଭଲେଣ୍ଟିୟର୍ସ ମାନେ ବିଭିନ୍ନ ଜାଗାରେ ରହୁଛନ୍ତି ଏବଂ ଏଣ୍ଟାୟାର ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ସେଠି କେମିତି ସୁରୁଖୁରୁରେ ବୁଡ଼ ନେଇପାରିବେ ସମସ୍ତେ ଶ୍ରଦ୍ଧାଳୁ, ତା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।